ବିଶିଷ୍ଟ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ପାଇବେ ଚଳିତ ବର୍ଷର ଭାରତ ଗୌରବ ସମ୍ମାନ। ଆସନ୍ତା 2 ତାରିଖ ଗଣେଶ ପୂଜା ଅବସରରେ ଜୟ ଭାରତ ଟ୍ରଷ୍ଟ ତରଫରୁ ଆୟୋଜିତ ହେବ 20ତମ ପୂଜ୍ୟ ପୂଜା ଉତ୍ସବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ମସଲା କମ୍ପାନୀ ତରଫରୁ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ତେବେ ଚଳିତ ବର୍ଷ ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଥା ଭାରତ, ବିଜେଡି ମହିଳା ସାଂସଦ ପ୍ରମିଳା ବିଷୋୟୀଙ୍କୁ ସେବା ଭାରତ, କ୍ରୀଡ଼ାବିତ୍ ମାଧୁରୀ ବେହେରାଙ୍କୁ କ୍ରୀଡ଼ା ଭାରତ ଏବଂ ସିନେତାରକା ଆକାଶ ଦାସ ନାୟକଙ୍କୁ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରାଯିବ। ସେପରି ଯୁକ୍ତ 2 କଳାରେ ରାଜ୍ୟର ସର୍ବୋଚ୍ଚ ନମ୍ବର ରଖିଥିବା ଅଜୟ ପାତ୍ର, ବିଜ୍ଞାନ ଟପର ପ୍ରୀତେଶ ବେହେରା ଏବଂ ବାଣିଜ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଶୁଭମ ଶର୍ମାଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରିବ ଜୟ ଭାରତ ଟ୍ରଷ୍ଟ।
ଏ ବର୍ଷର ବର୍ତ୍ତମାନ ପଦାର୍ପଣ କରିଛି। ତାର ଯେଉଁ ଫାଉଣ୍ଡେସନ, ମାନେ ଫାଉଣ୍ଡେସନ ଡେରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାର ପ୍ରତିଭାମାନଙ୍କୁ ଯେଉଁ ସମ୍ମାନିତ କରିବା, ପାଦ ପଦ୍ମରେ ଧୋଇଦେବା କରୁଛି।